ଆଜି କୁଚିଣ୍ଡା ଡାକ୍ତରଖାନାରେ କରୋନା ମହାମାରୀ ସମୟରେ ରକ୍ତର ଘୋର ଅଭାବ ଦେଖାଦେଇଥିବା ବେଳେ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶରେ ତଥା କୁଚିଣ୍ଡା ଟାଉନ୍ ସଭାପତି ସଞ୍ଜୟ ବେହେରାଙ୍କ ନେତୃତ୍ୱରେ କୁଚିଣ୍ଡା ଡାକ୍ତରଖାନାରେ ଏନ୍ଏସି ୱାର୍ଡ ନମ୍ବର 11ର ବିଜୁ ଯୁବ ଜନତା ଦଳ କର୍ମୀ ରୋଜାସ୍ମିତା ବଲୁଆ ଓ ଲାଡ୍ ବିଜୁ ଯୁବ ଜନତା ଦଳର କର୍ମୀ ବୁଲୁ ନାଗ ସ୍ୱଇଚ୍ଛାରେ କୁଚିଣ୍ଡା ଡାକ୍ତରଖାନାର ଦୁଇଜଣ ଗୁରୁତର ରୋଗୀଙ୍କୁ ରକ୍ତଦାନ କରିଛନ୍ତି। କୁଚିଣ୍ଡା ଏନ୍ଏସି ଯୁବ ସଭାପତି ବିଜୁ ସାହୁ ଓ ଯୁବ ଜନତା ଦଳ କର୍ମୀ ନୃପଲାଲ ଦେବ୍ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ କୁଚିଣ୍ଡା ଡାକ୍ତରଖାନାରେ ଅନେକ ରକ୍ତଦାନ ଶିବିର ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ହୋଇଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।